ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଂଗ୍ରେସ ଓ ବିଜେଡି ଦଳ ଛାଡ଼ି ଶତାଧିକ କର୍ମୀ ବିଜେପିରେ ଯୋଗଦାନ। ଯାଜପୁର ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତ ମଙ୍ଗଳପୁର ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆଜି ଅପରାହ୍ନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦଶରଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଇନ୍ଦ୍ରଜିତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଯାଜପୁର ସାଂସଦ ରବି ନାରାୟଣ ବେହେରା, ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ, କୋରେଇ ପ୍ରଭାରୀ ତଥା ବରିଷ୍ଠ ବିଜେପି ନେତା ସୁଭାଷ ମହାନ୍ତି, ଦଶରଥପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ଜିଲ୍ଲା ସମ୍ପାଦକ ସୁରଜ ଲାଲ ସାମଲ, ପୂର୍ବତନ ମଣ୍ଡଳ ସଭାପତି ଶଶଧର ବେହୁରିଆ, ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଭିମନ୍ୟୁ ମହାନ୍ତି, ମଲ୍ଲିକାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ମଲ୍ଲିକ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ସତ୍ୟଜିତ ସାମଲ, ଯୁବନେତା ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ମିଶ୍ରଣ ପର୍ବରେ ଯାଜପୁର ନିର୍ବାଚନ ମଣ୍ଡଳୀ ତରପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁ ଓ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ନିଜାମପୁର ପଞ୍ଚାୟତର ସରପଞ୍ଚ ଅୟର ଖାରବେଳ ଦାସ ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେହିପରି ବିରିପଟା, ଜାଫରପୁର, ଦଶରଥପୁର ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିପରି ଆଜିର ଏହି ମିଶ୍ରଣ ପର୍ବରେ ନୂତନ କରି ଦାୟିତ୍ୱ ନେଇଥିବା 4, 5, 6, 7 ନମ୍ବର ଜୋନ୍ର ମଣ୍ଡଳ ସଭାପତିମାନଙ୍କୁ ଏହି ମିଶ୍ରଣ ପର୍ବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ପାର୍ଟିର ସଦସ୍ୟତା ସଂଖ୍ୟା ଥିଲା 36 କୋଟି 36 ଲକ୍ଷ। 36 ଲକ୍ଷ ମେମ୍ବରସିପ୍ ନେଇକି ଭାରତୀୟ ଜନତା ପାର୍ଟି ଯାଇଥିଲା ନିର୍ବାଚନ ଏବଂ ନିର୍ବାଚନରେ ଆମେ 36
ସାମଲ ଏବଂ ଆମ ରମେଶ ଭାଇ ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ରମେଶ ସାମଲ ଏବଂ
ଜନତା ପାର୍ଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି 22 କୋଟି ସଦସ୍ୟତା ଅବଲମ୍ବନ କରିଛନ୍ତି କେଉଁଠି ସମଗ୍ର ଭାରତବର୍ଷରେ। ଆଜି ଯାଜପୁର ଜିଲ୍ଲାରେ ଏବଂ ଯାଜପୁର କନଷ୍ଟିଚୁଏନ୍ସିରେ ଯାଜପୁର ଏବଂ ବିଞ୍ଝାରପୁର କିଛି ମିଶିକି ମାନେ ଆମର ଗୌତମ ରାୟ ମହୋଦୟ ଯିଏକି ଜିଲ୍ଲା ସଭାପତି ଏବଂ ବବିତା ମଲ୍ଲିକ ଯିଏ ବିଧାନସଭା ପ୍ରାର୍ଥୀ ଥିଲେ, ତାଙ୍କ ନେତୃତ୍ୱରେ ଏକ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଆଜି ଝାସ ଦେଇଛନ୍ତି। ବିଜୁ ଜନତା ଦଳ, ଅନ୍ୟ ଦଳ ଛାଡ଼ିକି ସେମାନେ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଗାମୀ ଦିନରେ ଏକ ସୁଦୃଢ଼ ଭାରତୀୟ ଜନତା ପାର୍ଟି ଯାଜପୁରରେ ହେବ। ପୁରା ଖାଲି ଦଶରଥ ବ୍ଲକ ନୁହଁ, 10 10ଟା ବ୍ଲକ ସରପଞ୍ଚ ସମସ୍ତେ ବିଜେପି ଦଖଲରେ ରହିବ।
ଭାଇ, ଆପଣ ପରିଚୟ?
ଲକ୍ଷ୍ମୀଧର ସାହୁ, ଘର ପୂର୍ବତନ ସରପଞ୍ଚ ତରପଦା ଓ ପୂର୍ବତନ ସରପଞ୍ଚ କସ୍ବା।
ବିଜେଡି ଛାଡି ଆଜି ବିଜେପିରେ ଯୋଗ ଦେଲେ, କଣ କାରଣ ଥିଲା?
ବିଜେଡି ଛାଡ଼ିନୁ ଏଇଥିପାଇଁ, ବିଜେଡ଼ିର ଭାଷା ବ୍ୟବହାର, ଯେଉଁ କଟୁ କଥା, ଯେଉଁ ଏମ୍ଏଲ୍ଏଙ୍କ ଦାଦାଙ୍କର, ଏଥିପାଇଁ ଅଶ୍ଳୀଳ ହେବାରୁ ଆମେ ଦଳ ଛାଡ଼ିକି ବିଜେପି ଦଳର ଯୋଗ ଦେଲୁ ଆଜି।
ଆଜି ଆପଣଙ୍କ ସହିତ କେତେ କର୍ମୀ ମିଶିଛନ୍ତି ଦଳ?
କର୍ମୀ 400-500 କର୍ମୀ ମିଶିଛନ୍ତି। ତରପଦା ପଞ୍ଚାୟତ ବିଜେଡ଼ି ଦଳ ଛାଡ଼ି ବିଜେପି ଦଳର 500 କର୍ମୀ ମିଶିଛନ୍ତି।
କଣ ରହିବ ଆଗାମୀ ଦିନର ଲକ୍ଷ୍ୟ?
ଆଗାମୀ ଦିନର ବିଜେଡ଼ି ମୂଳପୋଛ ହେବ ସେଠୁ, ଏଇଟା ମୋର ହେଉଛି ପ୍ରତିଜ୍ଞାବଦ୍ଧ। ସେଥିପାଇଁ ମୁଁ ଆଜି ବିଜେପି ଦଳର ଯୋଗ ଦେଇଛି।
ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଏବଂ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସଂକଳ୍ପ ଏବଂ ତାଙ୍କ ସାଙ୍ଗରେ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଇଏ ସରକାର ଯେମିତି ଅଳ୍ପ ଦିନ ବ୍ୟବଧାନରେ ଗାଁର ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ଏ ଜାତିର ସମ୍ପତ୍ତି ଶ୍ରୀଜଗନ୍ନାଥଙ୍କର ମନ୍ଦିରର କଥା ହେଉ, ଜଗନ୍ନାଥଙ୍କର ପ୍ରସାର ପ୍ରସାର କଥା ହେଉ, ନୀତିକାନ୍ତିର କଥା ହେଉ, ଏ ସବୁ ଦିଗରେ ଚତୁର୍ଦିଗକୁ ଧ୍ୟାନ ରଖିକି ଯେଉଁଭଳି ଜନହିତକର କାର୍ଯ୍ୟକ୍ରମ, ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଏଥିରେ ସାଧାରଣ ଜନତା ଆକୃଷ୍ଟ ହେବା ସ୍ୱାଭାବିକ। ସେହି କ୍ରମରେ ଭୁବନେଶ୍ୱରଠୁ ଗାଁ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମେ ଦେଖୁଛେ, ପ୍ରତିଦିନ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଅନ୍ୟ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।